ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ନବ ଦାସ ହତ୍ୟା ଘଟଣା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏହାକୁ ନେଇକି ଆଜି ବିଧାନସଭା ତୁମ୍ବି ତୋଫାନ ହେଇଛି। ଏବଂ ରାଜ୍ୟପାଳ ଯେତେବେଳେ ଅଭିଭାଷଣ ଆରମ୍ଭ କରିଥିଲେ, ସେହି ସମୟରେ କଂଗ୍ରେସ ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ତାପରେ ବିଜେପିର ସଦସ୍ୟମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ଆପଣ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ବର୍ତ୍ତମାନ ଧାରଣାରେ ବସିଛନ୍ତି ବିଜେପିର ସଦସ୍ୟମାନେ, ଧାରଣାରେ ବସିଛନ୍ତି ଏବଂ ଧାରଣାରେ ବସିକି ସେମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ବିଧାନସଭାର ଯେଉଁ ପ୍ରବେଶ ପଥ ଅଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ପ୍ରବେଶ କରନ୍ତି, ଯେଉଁଠି ବିରୋଧୀ ଦଳ ନେତା ପ୍ରବେଶ କରନ୍ତି, ବିଧାୟକମାନେ ପ୍ରବେଶ କରନ୍ତି, ସେଠି ସେମାନେ ଧାରଣାରେ ବସିଛନ୍ତି। ତାଙ୍କର ଦାବି ହେଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଏହା ଅଭିଯୋଗ କରୁଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣରେ କିଛି ନାହିଁ, ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ସବୁଠୁ ସାଂଘାତିକ ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବ ଦାସ ହତ୍ୟା ଘଟଣାକୁ ନେଇକି ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ଯାଜପୁରର ଯେ ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ, 5ଟି ସଚିବଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ, କିନ୍ତୁ ପୋଲିସ ସେ ଦିଗରେ ତଦନ୍ତ କରିବ ନାହିଁ, ସେଥିପାଇଁ ସିବିଆଇ ଇନକ୍ୱାରିର ଆବଶ୍ୟକତା ଅଛି। ଯେଉଁ ସିବିଆଇ ଇନକ୍ୱାରିକୁ ସେମାନେ ଆରମ୍ଭରୁ କହି ଆସୁଛନ୍ତି, ନବ ଦାସ ହତ୍ୟା ଘଟଣାର ସିବିଆଇ ଇନକ୍ୱାରି ହେଉ, ସେଇଥିପାଇଁ ସେମାନେ ଦାବି କରୁଛନ୍ତି ଯେ ତାର ସିବିଆଇ ଇନକ୍ୱାରି ହେଉ ଏବଂ କଲ୍ ରେକର୍ଡ ଯାଞ୍ଚ କରାଯାଉ। 5ଟି ସଚିବ ଏବଂ ପ୍ରଣବ ପ୍ରକାଶ ଦାସ ଯେ ଯାଜପୁର ବିଧାୟକ ଅଛନ୍ତି, ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ, ଏହା ତାଙ୍କର ଦାବି ଅଛି। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଏକଥା କହିକି ସେମାନେ ଧାରଣାରେ ବସିଛନ୍ତି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଶେଷ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ, ତାପରେ ଯାଇକି ଅବିଚୁଆରୀରେ ପାର୍ଟିସିପେଟ୍ କରିବେ। ତ ଆଜି ପୂର୍ବରୁ ମଧ୍ୟ ଏ ପ୍ରକାର କଥା ଜଣାପଡ଼ୁଥିଲା ଯେ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ହେବ, ଆରମ୍ଭରୁ ହୋହାଲ୍ଲା ପାଟିତୁଣ୍ଡ ହେବ ଏବଂ ନବ ଦାସ ହତ୍ୟା ଘଟଣା ହିଁ ଯାହାକି ଗତ 24 ଦିନ ଧରି ରାଜ୍ୟ ରାଜନୀତିକୁ ସରଗରମ କରିଛି, ସେହି ପ୍ରସଙ୍ଗ ବିଧାନସଭାରେ ଉଠିବ ଏବଂ ଶେଷରେ ସେହି ପ୍ରସଙ୍ଗ ହିଁ ବିଧାନସଭାରେ ଉଠାଇଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଭିଯୋଗ କରିଥିଲେ ଯେ ନବ ଦାସ ହତ୍ୟା ଘଟଣା ହେଇଛି, ତାର ପୁଙ୍ଖାନୁପୁଙ୍ଖ ତଥ୍ୟ ବିଧାନସଭାରେ ଉପସ୍ଥାପନା କରାଯାଉ। ଯଦି ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ତାହେଲେ ଜନପ୍ରତିନିଧି କିଭଳି ଭାବେ ସୁରକ୍ଷିତ ହେବେ, ସାଧାରଣ ଲୋକ କିଭଳି ଭାବେ ସୁରକ୍ଷିତ ହେବେ, ଏକଥା ମଧ୍ୟ ରାଜ୍ୟପାଳ ଅଭିଭାଷଣ ବେଳେ ସେ ଉଠାଇଥିଲେ। ତ କଂଗ୍ରେସ ବିଜେପି ଅର୍ଥାତ୍ ବିରୋଧୀଙ୍କ ନିଶାନାରେ ରାଜ୍ୟ ସରକାର। ନବ ଦାସ ହତ୍ୟା ଘଟଣାକୁ ନେଇକି ବିଧାନସଭା ହଙ୍ଗାମା ହେଇଛି। ବିଧାନସଭା ହଙ୍ଗାମା ହେଲା ପରେ ସମସ୍ତେ ଆସିକି ସେମାନେ ଧାରଣାରେ ବସିଛନ୍ତି ବର୍ତ୍ତମାନ ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ବିଧାନସଭା ବାହାରକୁ ଆସିକି ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଆମ ସହିତ ମଧ୍ୟ ବିରୋଧୀ ଦଳ ନେତା ଅଛନ୍ତି, ଆମେ ଆଲୋଚନା କରିବା ଯେ ପ୍ରକୃତରେ ତାଙ୍କର ଆଜି ଯେଉଁ ଆପଣ ବିଧାନସଭା ମାନେ ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କଲେ, କ'ଣ କାରଣ?
ଆଜ୍ଞା, ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ରାଜ୍ୟ ସରକାରଙ୍କର ଏକ ମନ୍ତ୍ରୀକୁ ଯେତେବେଳେ ହତ୍ୟା କରାଯାଇ ପାରୁଛି ଏବଂ ତାର ତଦନ୍ତ ମଧ୍ୟ କରାଯାଉ ନାହିଁ, ସେଥିରେ ସାଧାରଣ ଲୋକଙ୍କର କ'ଣ ସୁରକ୍ଷା ହେଇପାରେ? ଆଉ ଗୋଟିଏ କଥା ହେଲା, ଆମେ ହେଲୁ ଦରିଦ୍ରରେ ଏକ ନମ୍ବର, ମାତୃ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, ସବୁଥିରୁ ଅଧିକ ବିକଳାଙ୍ଗ ଛୁଆ ଓଡ଼ିଶାରେ ଜନ୍ମ ହୁଅନ୍ତି। ତାପରେ ଆମର ମୁଖ୍ୟମନ୍ତ୍ରୀ ବାହାର ଗୋଟେ ପ୍ରାଇଭେଟ କମ୍ପାନୀରୁ ଏକ ନମ୍ବର ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ ବି ଆଣନ୍ତି।
ଯାଞ୍ଚ କରିବା ପାଇଁ କ'ଣ ପାଇଁ କହୁଥିଲେ?
କଲ୍ ରେକର୍ଡ ଯାଞ୍ଚ ହେବା କଥା। ଯାହା ଯାହା ଉପରେ ସନ୍ଦେହ, କଲ୍ ରେକର୍ଡ ତାର ଯାଞ୍ଚ ହେବନି? ମୋର ବି ଯାଞ୍ଚ କରାଯାଉ ଏବଂ ଯଦି ଯାହା ଯାହା ନାଁରେ ଅଭିଯୋଗ ଅଛି, ତାର କଲ୍ ରେକର୍ଡ ଯାଞ୍ଚ ହେବ ନାହିଁ? ମୁଁ କହିସାରିଛି, 5ଟି ସଚିବ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ପ୍ରଣୟ ପ୍ରକାଶ ଦାସ, ଏ ଦୁଇ ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ। ଯୋଉଟା ତଦନ୍ତ ସଂସ୍ଥା ବାହାର କରିବ ନା, ମୁଁ ତଦନ୍ତକାରୀ ସଂସ୍ଥା ନୁହେଁ। ତଦନ୍ତକାରୀ ସଂସ୍ଥା ହିଁ ବାହାର କରିବ ଏବଂ ଓଡ଼ିଶା ପୋଲିସର ସାହସ ନାହିଁ ଏଇ ଦୁଇ ଜଣଙ୍କର କଲ୍ ରେକର୍ଡକୁ ବାହାର କରିବା ପାଇଁ। ଓଡ଼ିଶା ପୋଲିସ ଆଜି ସବୁ କଥାକୁ ଚପେଇ ଦେବା ପାଇଁ ଚାହୁଁଛି। ଏପରିକି ଯେ ଆଜି ଅପରାଧୀ, ତାକୁ କେମିତି ମୁକୁଳେଇବ, ତାର ସମସ୍ତ ଚିନ୍ତା ସେ କରୁଛି।
ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ଆପଣ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ବିଧାନସଭାରେ ଡିବେଟ୍ କରିବା, ପ୍ରତିକ୍ରିୟା ଦେବା, ଏସବୁ କଥା ପଛ କଥା, କିନ୍ତୁ ରାଜ୍ୟପାଳଙ୍କ ମୁହଁରୁ ଯେଉଁ ସମୟରେ ଅସତ୍ୟ କଥାଟା କୁହାଯାଉଛି, ସେ ସମୟରେ ଆମେ ଉପସ୍ଥିତ ରହି ତାକୁ ସମର୍ଥନ କେମିତି ଦେବୁ? ତେଣୁ ଏହାକୁ ବିରୋଧ କରି, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏଠି ଉପସ୍ଥିତ ରହି କକ୍ଷତ୍ୟାଗ କରି ପ୍ରତିବାଦ ଜଣାଇଛି।
ନିଶ୍ଚିତ ଭାବରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିରୋଧୀ ଦଳ ନେତା ପ୍ରତିକ୍ରିୟା ରଖୁଥିଲେ ଏବଂ ସୂର୍ଯ୍ୟବଂଶୀ ସୁରଜ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେମାନେ ଧାରଣା ଦେଇଛନ୍ତି ଆଜି ଏବଂ ଏଇଥିପାଇଁ ଧାରଣା ଦେଇଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ନବ ଦାସ ଭଳି ଜଣେ ପାୱାରଫୁଲ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି ଏବଂ ତାକୁ ଆଖି ଆଗରେ ରଖିକି ସେମାନେ ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିକି ସେମାନେ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ଏବଂ ସେଇଥିପାଇଁ ସେମାନେ ଏଭଳି ଭାବରେ ଧାରଣାରେ ବସିଛନ୍ତି। ତ ଇଏ ହେଉଛି ଟ୍ରେଲର, ଆଗକୁ ଫିଲ୍ମ ଦେଖିବାକୁ ପଡ଼ିବ, କାରଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନବ ଦାସ ହତ୍ୟା ଘଟଣା, ଏ ଦୁଇ ପ୍ରସଙ୍ଗକୁ ନେଇକି ବିଧାନସଭାରେ ହଙ୍ଗାମା କରିବ ବିଜେପି ଏବଂ କଂଗ୍ରେସ। ଆଜି ମଧ୍ୟ ତାର ଝଲକ ଦେଖିବାକୁ ମିଳିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ହେଲା, ଅଭିଭାଷଣ ପରେ ପରେ ସିଧାସଳଖ ଭାବେ ବିଜେପିର ବିଧାୟକମାନେ ଆସିକି ଧାରଣା ଦେଇଛନ୍ତି। ଯେଉଁ ପ୍ରବେଶ ପଥ ଅଛି ବିଧାନସଭାର, ସେଠି ସେମାନେ ଧାରଣା ଦେଇଛନ୍ତି ଏବଂ ଧାରଣା ଦେଇକି ଯେପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଅଭିଭାଷଣ ସରିଲା ପରେ ପର୍ଯ୍ୟନ୍ତ ସେମାନେ ଧାରଣା ଦେବେ ଏବଂ ତାପରେ ଯେଉଁ ଅବିଚୁଆରୀ ହେବ, ଶୋକ ପ୍ରସ୍ତାବ ଆସିବ, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। କିନ୍ତୁ ଏ ପ୍ରସଙ୍ଗ ଆଜିଠୁ ହିଁ ବିଧାନସଭା ତାତିଛି। ନବ ଦାସ ହତ୍ୟା ଘଟଣା ଏବଂ ସିଧାସଳଖ ଦୁଇ ଜଣଙ୍କୁ ଟାର୍ଗେଟ କରାଯାଇଛି ଯେ ଦୁଇ ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ। ବିରୋଧୀ ଦଳ ନେତା ଏ କଥା ମଧ୍ୟ ଦାବି କରିଛନ୍ତି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବଙ୍କ କଥା ମଧ୍ୟ ସେ ଦାବି କରୁଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଅଛି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜି ଯେଉଁ ଏଭଳିଆ ଆଭିମୁଖ୍ୟ କ'ଣ ପାଇଁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରାଜ୍ୟପାଳ ବକ୍ତବ୍ୟ ଦେବାର ପ୍ରଥମ ଲାଇନରେ ଲେଖା ହେଇଛି, ମୋ ସରକାର ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ସଠିକ ନିରୂପିତ ସ୍ଥାନରେ ରହିଥିବାର ଏକ ଆକାଂକ୍ଷିତ ସଶକ୍ତ ଚଳଚଞ୍ଚଳ ଓଡ଼ିଶା ନିର୍ମାଣର ଅଭିଳାଷକୁ ସଦାସର୍ବଦା ପ୍ରାଥମିକତା ଦେଉଛନ୍ତି। ରାଜ୍ୟପାଳ କହୁଛନ୍ତି ଯେ ରାଜ୍ୟପାଳଙ୍କ ମୁହଁରୁ ରାଜ୍ୟ ସରକାର କୁହାଉଛନ୍ତି ଜାତୀୟ ସ୍ତରରେ ଓଡ଼ିଶା ସଠିକ ସ୍ଥାନରେ ଅଛି। ତାହେଲେ ଜାତୀୟ ସ୍ତରରେ ଯୋଉ କ୍ରାଇମ୍ ଏଗେନଷ୍ଟ ଓମେନର କଥା ଆସିଛି, ଓଡ଼ିଶା ଯୋଉ ଏକ ନମ୍ବରରେ ଅଛି, ତାହେଲେ କଣ ଏଇଟା ଓଡ଼ିଶା ସରକାରଙ୍କର ପ୍ରାଥମିକତା ଥିଲା କି? ରାଜ୍ୟ ସ୍ତରରେ ଚାଷୀ ମୃତ୍ୟୁ ହାରରେ ଓଡ଼ିଶା ଯେଉଁଭଳି ବିପର୍ଯ୍ୟସ୍ତ ସ୍ଥାନରେ ଅଛି, ତାହା କଣ ରାଜ୍ୟ ସରକାରଙ୍କ ଅଭିଳାଷିତ ଆକାଂକ୍ଷିତ ସ୍ଥାନ ଥିଲା କି?
ପରିସ୍ଥିତି ବିପର୍ଯ୍ୟସ୍ତ ଆଉ ନବ ଦାସ ହତ୍ୟା ଘଟଣାକୁ ନେଇକି ଜୋରସୋର ହେବ ବିଧାନସଭାରେ।
ଦେଖନ୍ତୁ, ଗୋଟେ ଦାୟିତ୍ୱବାନ ପ୍ରମୁଖ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଯେକୌଣସି ସ୍ଥିତିକୁ, ଯେକୌଣସି ସ୍ତରକୁ ଯାଇପାରେ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆଲୋଚନା କରୁଥିଲେ ଏବଂ ବିଜେପି ବର୍ତ୍ତମାନ ଧାରଣା ଦେଇଛି ଏବଂ ଆଗକୁ ମଧ୍ୟ ଯେଉଁ ବଜେଟ୍ ଅଧିବେଶନ ଆଜି ଆରମ୍ଭ ହେଲା, ଯେହେତୁ ଲମ୍ବା ସମୟ ଅଛି, ଏହି ପ୍ରସଙ୍ଗ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ନବ ଦାସ ହତ୍ୟା ଘଟଣା ମୁଖ୍ୟତଃ ବିଧାନସଭାକୁ ସରଗରମ କରିବ ଏବଂ ସିଧାସଳଖ ଭାବେ ସେମାନେ ରାଜ୍ୟ ସରକାରକୁ ନିଶାନା କରୁଛନ୍ତି, ସିବିଆଇ ଇନକ୍ୱାରି ଦାବି କରୁଛନ୍ତି।